ବିବାଦ ପରେ ଅନ୍ତର୍ଦ୍ଧାନ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ମୃତ୍ୟୁ ପରେ ବି ଲବ ହାଁସଦା ମୁହଁ ଖୋଲୁ ନାହାନ୍ତି। ପ୍ରେମିକାଙ୍କ ପରିବାର ଲୋକ ଲବଙ୍କ ନାଁରେ ବେଙ୍ଗାଲୁରୁ HSR layout ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ଲବଙ୍କ ପତ୍ତା ମିଳୁନି। ତେଣୁ ପ୍ରେମିକାଙ୍କ ଆତ୍ମହତ୍ୟା ଘଟଣାରେ ଲବଙ୍କ ଭୂମିକା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଲବଙ୍କ ନିର୍ଯାତନା ସହି ନପାରି ପ୍ରେମିକା ସାଲମି ମୁର୍ମୁ ଆତ୍ମହତ୍ୟା କରିଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି। ବେଙ୍ଗାଲୁରୁ ପୋଲିସ ଅପରାଧିକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଲବଙ୍କ ପ୍ରତିକ୍ରିୟା ମିଳିପାରୁନଥିବାରୁ ବିବାଦ ବଢ଼ିବାରେ ଲାଗିଛି।
ମୁଁ ଜାଣିନି କିଛି, ନ୍ୟୁଜ୍ ମାଧ୍ୟମରେ ଯାହା ଶୁଣୁଛି ମୁଁ କି ସିଏ ରିଲେସନସିପ୍ରେ ଥିଲେ, ଆଉ କ'ଣ ତାପରେ କ'ଣ ହେଇଥିବ ମୁଁ କିଛି ଜାଣିନି ସଠିକ୍ ରିପୋର୍ଟ। ସେ ଝିଅ ପାଇଁ ଭାଇଙ୍କର ଏମିତି ହେଉଛି କି ସିଏ ଭାଇ ପାଇଁ କରିଛନ୍ତି କି କ'ଣ ପାଇଁ, ମୁଁ ସେ କଥା କହିପାରିବିନି। ସେଇ ତଦନ୍ତ ପରେ ଜଣାପଡ଼ିବ। ଭରସା ଅଛି ମୋ ଭାଇ ଉପରେ, ସେମିତି କିଛି କରିନଥିବେ। ତେଣୁକରି ସିଏ ଝିଅ ଥିଲେ ହେଉଛି ଆମର ଇଣ୍ଡିଆରେ, ସିଏ ଭାଇ ଥିଲେ ଇଣ୍ଡିଆ ବାହାରେ। ଆଉ ସେମିତି ଭାଇ ପାଇଁ କ'ଣ ସେମିତି କରିଥିବ ବୋଲି ଆମର ସେଟା ଡାଉଟ୍ ହେଉନି ସେ ଭାଇ ପାଇଁ କରିଥିବ ବୋଲି। ତଦନ୍ତ କରାଯାଉ, ନ୍ୟାୟଟା ସଠିକ୍ ରିପୋର୍ଟଟା ଆସୁ।
କିଛି ବର୍ଷ ତଳେ ସୋସିଆଲ ମିଡିଆରେ ଲବଙ୍କ ସହିତ ସାଲମିଙ୍କ ପରିଚୟ ହୋଇଥିଲା। ସାଲମିଙ୍କ ଘର ବିହାରରେ ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ଏକ କମ୍ପାନୀରେ ଚାକିରି କରୁଥିଲେ। ସାଲମି ଏକ ବାଇକର ଗ୍ରୁପର ମେମ୍ବର ଥିଲେ। 2 ମାସ ତଳେ ସାଲମିଙ୍କ ସୋସିଆଲ ମିଡିଆର ୟୁଜର ଆଇଡି ଏବଂ ପାସୱାର୍ଡ ନେଇଯାଇଥିଲେ ଲବ ହାଁସଦା। ଏହା କିନ୍ତୁ ସାଲମି ଜାଣିନଥିଲେ। ପରେ କୌଣସି ଅଜଣା ବ୍ୟକ୍ତି ସାଲମିଙ୍କୁ ସୋସିଆଲ ମିଡିଆରେ ମେସେଜ କଲେ, ଏହାକୁ ଦେଖୁଥିଲେ ଲବ ହାଁସଦା। ଏହାକୁ ନେଇ ସେ ସାଲମିଙ୍କୁ ଗାଳିମନ୍ଦ କରୁଥିଲେ। ସେପଟେ ଲବ ହାଁସଦାଙ୍କ ସହିତ ବହୁ ଯୁବତୀଙ୍କ ସହିତ ସମ୍ପର୍କ ରହିଥିବା ଜାଣିବାକୁ ପାଇଥିଲେ ସାଲମି ମୁର୍ମୁ। ଏ ସମ୍ପର୍କରେ ସାଲମି ଲବ ହାଁସଦାଙ୍କୁ ପଚାରିଥିଲେ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ସାଲମିଙ୍କ ଭାଇ। ଏହାପରେ ସେ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ମଧ୍ୟ ସାଲମି ଲବଙ୍କୁ ଫୋନ୍ କରିଥିଲେ ବୋଲି ତାଙ୍କ ଭାଇ ଅଭିଯୋଗ ଆଣିଛନ୍ତି।
ସେଇଠି ତ ତାର ବାପା ଅଛନ୍ତି ଆଉ ତା ଭାଇ କହିଛନ୍ତି।
ଛୁଆ ପିଲା କେତେ?
ଗୋଟେ ଝିଅ, ତାର ସ୍ତ୍ରୀ ଗୋଟେ ପରା। ହଁ।
ଏଇ ଠାକୁରମୁଡ଼ା ସେପଟକୁ, ଯେଉଁ ମନୋହରପୁର ଏପଟକୁ ଯେଉଁ ଢାଇକୁଚ ପଦା ବୋଲି କହନ୍ତି।
ସେଇଠି ବାହା ହେଇଛନ୍ତି?
ଆମେ ତ ସେ ବଡ଼ ମାଲ ଧରୁନି, ଆମେ ଜାଣିପାରୁନୁ ଯେ ସେ ବଡ଼ ଇଏ ସେ କେତେ ଇଏ କହୁଛି। ଆଉ ସ୍ତ୍ରୀ କେଉଁଠି ଅଛି ସେ ତ ଆମେ ତ ଜାଣିଥିଲୁ ଭଦ୍ରକରେ ଅଛି ବୋଲି, ତାଙ୍କର ଘରେ ବୋଲି ଅଛି ବୋଲି ଆମେ ସେଇଟା ଜାଣିଛୁ। ଆଉ ହଁ, ଭଦ୍ରକ ଆମେ ଯାଉଛୁ ଯେ ସେ ଆମେ ଅଲଗା ଅଲଗା ଆମେ ରହୁଛୁ ହେଲା। ଆମେ କାମ କରତେ ଯାଏ ଯିଏ ପାଖ ପକ୍କା କାମ ସେ କେଉଁଠି ରହୁଛି, ଆମେ ଅଲଗା ଜାଗାରେ ଆମେ ରହୁଛୁ। ଆଉ
କାହିଁକି ଆତ୍ମହତ୍ୟା କଲେ ସାଲମି ମୁର୍ମୁ? ଲବଙ୍କ ନିର୍ଯାତନା ଅସହ୍ୟ ହୋଇଥିଲା କି? ସାଲମିଙ୍କ ଭାଇ ଆଣିଥିବା ଅଭିଯୋଗ ସତ କି? କାହିଁକି ମୁହଁ ଖୋଲୁନାହାନ୍ତି ଲବ ହାଁସଦା? ଏବେ ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜୁଛି ବେଙ୍ଗାଲୁରୁ HSR layout police. Bureau report, Kalinga TV.